ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର
ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ ଦୁଇଟି ଶ୍ଲୋକ କହିଛନ୍ତି, ତ 700 ଶ୍ଲୋକ କହିଛନ୍ତି। ନାମାଚାର୍ଯ୍ୟ ବାବା ବାୟା ଆଜି ଦୁଇଟି ଶ୍ଲୋକ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଗୋଟିଏ ଶ୍ଲୋକ ହେଲା, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଆଉ ଗୋଟିଏ ଶ୍ଲୋକ କହିଛନ୍ତି ଧ୍ୟାନ ଯୋଗର, ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁ। ମନ ଆମର ସବୁବେଳେ ଚଞ୍ଚଳ। ଇଏ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ସବୁବେଳେ ଆମର ଅଭ୍ୟାସ ରହିବା ଉଚିତ। ତେଣୁ ମନ ସବୁକୁ ସ୍ଥିର କରିପାରେ, ସବୁକୁ ଅସ୍ଥିର କରିପାରେ। ତେଣୁ ମନ ହେଉଛି ମନୁଷ୍ୟର ଏକ ଶ୍ରେଷ୍ଠ ମାର୍ଗ, ଶ୍ରେଷ୍ଠ ସମ୍ପତ୍ତି। ଏବଂ ଯେଉଁଠି କହିଲେ ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତ ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି, ଏହାର ଅର୍ଥ ଯାହା ହେଉନା କାହିଁକି, ଗୋଟିଏ ଅର୍ଥ କେବଳ ଆମେ ବୁଝିବା। ଯଦି ଆମେ ଜୀବନରେ ସୁସଙ୍ଗ ବା ସତସଙ୍ଗ, ସତସଙ୍ଗୀଙ୍କ ସହିତ ସଙ୍ଗ ଲାଭ କରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଯଦି ଆମର ପୂର୍ବର ସଂସ୍କାର ନଥିବ, ଆମେ କୁସଙ୍ଗୀମାନଙ୍କ ସହିତ ମିଶିବା, ତାହେଲେ କୁସଙ୍ଗ ଲାଭ ହେବ। ତେଣୁ ମନରେ ଆମେ ଚିନ୍ତନ କରିବା କାହା ସହିତ ମିଶିବା, କାହା ସହିତ ମିଶିବାନି। ଆମର ଯେଉଁ ପ୍ରାର୍ଥନାରେ, ଗୋଟିଏ ପ୍ରାର୍ଥନାରେ ବୋଲାଯାଏ ଯେ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଆଉ ଗୋଟିଏ ପଦରେ ସେ କହିଛନ୍ତି, ଖଳ ଅଳସୁଆଙ୍କର ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ତେଣୁ ଆମେ କାହା ସହିତ ମିଶିବା, କେତେ ମିଶିବା, କିପରି ମିଶିବା, ଇଏ କଥାକୁ ଆମକୁ ହିଁ ସ୍ଥିର କରିବାକୁ ହେବ। ଆପଣ କହିବେ, ଆମେ କେମିତି ସ୍ଥିର କରିବୁ? ଆପଣଙ୍କର ମସ୍ତିଷ୍କ ଭିତରେ ଯେଉଁ ବୁଦ୍ଧି, ବିବେକ, ବିଚାର, ଜ୍ଞାନ, ଶୃଙ୍ଖଳା, ସଂଯମ ସବୁକିଛି ଭରପୁର ହେଇକି ରହିଛି, ସେଇ ମସ୍ତିଷ୍କକୁ ଚାଳନା କର। ସେଇ ହେଉଛନ୍ତି ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇଠୁ ସବୁ ଆସିବ। ଯଦି ସେ ଯନ୍ତ୍ରଟି ତୁମର ଠିକ କାମ କରୁନାହିଁ, ଯଦି ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ତାହେଲେ ଗୁରୁଙ୍କ ସହିତ ସମ୍ବନ୍ଧ ସ୍ଥାପନ କର, ଶାସ୍ତ୍ର ସହିତ ସମ୍ବନ୍ଧ ସ୍ଥାପନ କର। ଗୁରୁ କହିବେ ଏଇଟା ଠିକ, ସେଇଟା ଭୁଲ। ତେଣୁ ଏ ହେଉଛି କଥା। କାଲି କହିଥିଲି, ଗତକାଲି କହିଥିଲି, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଇଏ କଥାର ଆଉ କିଛି ରହସ୍ୟ ଆସନ୍ତାକାଲି କହିବି ବୋଲି କହିଥିଲି। ସେ କଥାକୁ ମୁଁ ଟିକେ ମନେ ପକେଇ ଦଉଛି। ନା, ଶାସ୍ତ୍ରରେ କୃଷ୍ଣଙ୍କ ପ୍ରୀତ୍ୟର୍ଥେ ଯେଉଁ ସବୁ ପୂଜାର ବିଧାନ କରାଯାଇଛି, ସେଗୁଡ଼ିକୁ ଭକ୍ତି କୁହନ୍ତି। ଭକ୍ତ ଏ ସ୍ତରରେ ଥିବା ପର୍ଯ୍ୟନ୍ତ ଜପ, ତପ, ହୋମ, ଯଜ୍ଞ ଇତ୍ୟାଦିର ଆଚରଣ କରେ। ଠାକୁରଙ୍କୁ ବା ଠାକୁରଙ୍କ ମୂର୍ତ୍ତିକୁ ଗାଧୋଇ ଦେବା ପରେ ପୂଜା କରିବା, ଭୋଗ ଦେବା ଇତ୍ୟାଦି ଏଥିରେ ଯାଏ। ମାତ୍ର ପ୍ରେମ ଭକ୍ତିର ଯେତେବେଳେ ଉଦୟ ହୁଏ, ସିଏ ସବୁ ଦରକାର ହୁଏ ନାହିଁ। ଭକ୍ତ କେବଳ ଭଗବାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ଏପରିକି ମାଳା ତିଲକର ଆବଶ୍ୟକତା ମଧ୍ୟ ନଥାଏ। ତେଣୁ ସଜ୍ଜନ, ଶ୍ରେଷ୍ଠ ଭକ୍ତି କିଏ? ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ତେବେ ଭକତି ଯଦି ଉପୁଜିବ, ସବୁ କାମ ଛାଡ଼ିଦେବ ନା? ଭକ୍ତିର ପରବର୍ତ୍ତୀ ଷ୍ଟେଜ ହେଉଛି ପ୍ରେମ, ଭଲ ପାଇବା। ମା ତା ସନ୍ତାନକୁ ନିଜେ ଗାଧେଇ ସାରିବା ପରେ, ଠାକୁର ପୂଜା ଟିକେ କରିସାରିଲା ପରେ କିଛି ଜଳଖିଆ ତିଆରି କରି ତା ପିଲାମାନଙ୍କୁ ବା ତା ପରିବାର ବର୍ଗକୁ ଖାଇବାକୁ ଦିଏ। ପିଲାଟିକୁ ଭୋକ କଲା, ମା ସେତେବେଳେ ଗାଧେଇନି, ଦାନ୍ତ ବି ଘଷିନି। ତେବେ ମା କ'ଣ କହିବ? ତତେ ଭୋକ କରୁ, ତୁ ମୁଁ ଗାଧେଇ ସାରେ, ଠାକୁର ପୂଜା କରିସାରେ, ତ ମୁଁ ତତେ ଖାଇବାକୁ ଦେବି। ଯେଉଁ ମା ଏକଥା କହୁଛନ୍ତି, କହୁଥିବେ, ଏଟା ଭୁଲ କହୁଛନ୍ତି। ସିଏ ଦାନ୍ତ ନ ଘଷିଥାନ୍ତୁ, ଲୁଗା ନ ବଦଳେଇଥାନ୍ତୁ, ଆଗ ଛୁଆ କଥା ବୁଝିବେ। ଖାଲି ଛୁଆ ନୁହେଁ, ପରିବାରର ସମସ୍ତଙ୍କ କଥା ବୁଝିବେ। ହଉ, ଆଜି ମୁଁ ସବୁଦିନେ 7ଟା ବେଳେ ପୂଜା କରୁଥିଲି, ଆଜି 8ଟା ବେଳେ ପୂଜା କରିବି। ତା ଦ୍ୱାରା କୌଣସି ଅପରାଧ ମଧ୍ୟ ହେବ ନାହିଁ।
ଆମ ମନଟା ଯେତେ ଛୋଟ, ଆମେ ଠାକୁରକୁ ମଧ୍ୟ ସେମିତି ଗୋଟେ ଭାବୁଛୁ। ଆମେ ଅଗାଧୁଆ ଗୋଟେ ରୋଷେଇ କରିଦେଲେ ଯେ ଠାକୁର ବିଗିଡ଼ିଯିବେ, କାହିଁ ମୋ ପୂଜାଟା ବ୍ୟତିକ୍ରମ ହେଲା, ସେ କଥା କେବେ ନୁହେଁ। ଆମେ ଯଦି ଜାଣି ଶୁଣିକିରି ଦେବାର୍ଚ୍ଚନ ଠିକ୍ ସମୟରେ କଲୁ ନାହିଁ, ସେଗୁଡ଼ାକ ଭୁଲ। ତେଣୁ ପ୍ରେମ ଭକ୍ତି ଆମର ଗୀତାରେ ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ, ଏଇ ଯେଉଁ କଥା, ଅର୍ଥାର୍ଥୀ ଜ୍ଞାନୀ, ଏଇ ଯେଉଁ ଚାରି ପ୍ରକାର ଭକ୍ତିର କଥା କହିଛନ୍ତି, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ତେବେ ଏଇ ଯେଉଁ ଚାରି ପ୍ରକାର ଭକ୍ତି ପରେ ଆଉ କେଉଁ ଭକ୍ତିଟା ଅଛି? ସେ ଭକ୍ତି ହେଉଛି ପ୍ରେମ ଭକ୍ତି। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ପ୍ରେମ ଭକ୍ତି ଠାରୁ ଆଉ ବଡ଼ ଭକ୍ତି ଦୁନିଆରେ କିଛି ନାହିଁ, ତା ପରକୁ ଆଉ କିଛି ନାହିଁ। ପ୍ରେମ, ଆପଣ ଯଦି ପ୍ରେମ ଭକ୍ତି ଦ୍ୱାରା ଆପଣଙ୍କର ଇଚ୍ଛା ହେଲା ମୁଁ ଆଜି ଅଗାଧୁଆ ଠାକୁରଙ୍କୁ ଖାଇବାକୁ ଦେବି, ଆପଣମାନଙ୍କୁ ଗୋଟେ ଜୀବନ୍ତ ଉଦାହରଣ ଦେଲେ ଆପଣମାନେ ଶୁଣିଲେ ଖୁସି ହେବେ। ଏଇ ଯେଉଁ ଅନନ୍ତ ଆଶ୍ରମ, ଯାହାଙ୍କୁ ଆମେ କହୁଛୁ ପରିବାର ତୀର୍ଥ, ଯାହାଙ୍କୁ ଆମେ ସମ୍ବୋଧନ କରୁଛୁ ଶିଶୁ ଅନନ୍ତ ଆଶ୍ରମ, ଆଜି ମନ୍ଦିର ହେଇଛି, ଘର ଦ୍ୱାର ହେଇଛି, ସବୁ ଅଛି। ତାର ମୂଳ କଥାକୁ ଯଦି ମନେ ପକେଇବେ, 1970 ମସିହା ପୂର୍ବ, ଆହୁରି 67 ମସିହାକୁ ଯଦି ମନେ ପକେଇବେ, ଆପଣ ଜାଣିପାରିବେନି ଯେ ସେ ଜାଗାଟା ଏମିତି ପରିବର୍ତ୍ତନ ହେଇଯାଇଛି। ଠାକୁରଙ୍କୁ ପୂଜା କରିବା ପାଇଁ ମୋର ନିଜ ଘରେ ଗୁରୁଜନମାନଙ୍କର ଯଥେଷ୍ଟ ଆକଟ ଥିଲା। ଆମ ଘରେ ଯେଉଁମାନେ ଚାକିରି କରିଥିଲେ, ହଳ ବୁଲଉଥିଲେ ବା ଚାଷ କରୁଥିଲେ, ସେମାନଙ୍କୁ ମଧ୍ୟ ଜଣେଇ ଦିଆଯାଇଥିଲା ଯେ କେତେବେଳେ ବୁଢ଼ା ସେ ହୁଙ୍କା ପାଖକୁ ଯାଉଛି, ଆମକୁ ଖବର ଦିଅ। ମୋ ନାଁ ଥିଲା ସେତେବେଳେ ବୁଢ଼ା। ଲୁଚି ଲୁଚି, ମାନେ ଝାଡ଼ା ଯିବା ନାଁରେ କି ହେଇଟି ଆଉଛି କହିବା ନାଁରେ ଇଏ ସେବକ ଯାଏ ଅଶୌଚ ଅବସ୍ଥାରେ, ଅଗାଧୁଆ ଅବସ୍ଥାରେ, ଦାନ୍ତ ନ ଘଷିଥିବା ଅବସ୍ଥାରେ ଠାକୁରଙ୍କୁ କଦଳୀ ଭୋଗଟିଏ ଦେଇ ପକେଟରେ ରଖିଥାଏ, କଦଳୀ ଭୋଗଟିଏ ଦର୍ଶେଇ ଦେଇ ପଳେଇ ଆସେ। କାହିଁ ଦିନେ ତ ଠାକୁରଙ୍କର ମୋ ପ୍ରତି କାହିଁକି ବିମନା ହେଇନାହାନ୍ତି ସେ? ଠାକୁର ତାକୁ ସାଦରେ ଗ୍ରହଣ କରିଛନ୍ତି, ଏ କଥା ମୋର ବିଶ୍ୱାସ। ତେଣୁ ପ୍ରେମରେ ସବୁ କଥା ଆପଣ କରିପାରିବେ। ପ୍ରେମ କହିଲେ ଏ ଯେଉଁ ଆଜିକାଲି ଯେଉଁ ପ୍ରେମର କଥା କୁହାଯାଉଛି, ସେ ପ୍ରେମ କଥା ନୁହେଁ। ସେଗୁଡ଼ାକ ବିକାରଗ୍ରସ୍ତ ପ୍ରେମ, ସେଗୁଡ଼ାକ ମନସ୍ତାତ୍ତ୍ୱିକ ରୋଗ। ପ୍ରେମ କହିଲେ ଭଲ ପାଇବା। ମା ତା ସନ୍ତାନକୁ ଭଲ ପାଉଛି, ସେ ପ୍ରେମ ଠାରୁ ଶ୍ରେଷ୍ଠ ପ୍ରେମ ଆଉ କିଛି ନାହିଁ। ତେଣୁ ଶିଷ୍ୟ ଗୁରୁଙ୍କୁ ଭଲ ପାଇବ, ଗୁରୁ ଶିଷ୍ୟଙ୍କୁ ଭଲ ପାଇବ, ତାଠାରୁ ଆଉ ବଡ଼ ପ୍ରେମ ଦୁନିଆରେ କ'ଣ ଅଛି? ତେଣୁ ସଜ୍ଜନ, ପ୍ରେମ ଭକ୍ତି ଠାରୁ ବଡ଼ ଭକ୍ତି ଦୁନିଆରେ କିଛି ନାହିଁ। ପ୍ରେମ ଶବ୍ଦକୁ ଓଲଟେଇ ଦେଲେ, ବ୍ୟାଖ୍ୟା କଲେ ସିଏ ହବ ଇଏ ପରମ। ପ୍ରେମ ହେଉଛି ଶ୍ରେଷ୍ଠ ପରମାତ୍ମାଙ୍କର ସ୍ୱରୂପ। ତେଣୁ ସଜ୍ଜନ, ଆମେ ଭକ୍ତି କରୁଛୁ, ପୂଜା କରୁଛୁ, ଅର୍ଚ୍ଚନ କରୁଛୁ, ତିଲକ କରୁଛୁ, ମାଳା କରୁଛୁ, ଗୋଟେ ଏମିତି ଗୋଟେ ଷ୍ଟେଜରେ ଆମେ ପହଞ୍ଚିଯିବା, ଆମର କିଛି ଦରକାର ନାହିଁ। ତିଲକ ନ କଲେ ଚଳିବ, କଲେ ବି ଚଳିବ। ଆମେ ଯାଗ ଯଜ୍ଞ କଲେ ବି ଚଳିବ, ନ କଲେ ବି ଚଳିବ। ଜପ ତପ କଲେ ବି ଚଳିବ, ନ କଲେ ଚଳିବ। କାରଣ ଠାକୁର ଅଭିରାମଙ୍କର ସେଇ ପଦଟି ମନେ ପଡ଼େ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ, ଯେଣେ ଚାହେଁ ତେଣେ ବନ୍ଧୁ ଅଛ ତେଣେ। ମୁଁ ଯୁଆଡ଼କୁ ଚାହୁଁଛି ହେ ବନ୍ଧୁ, ତୁମେ ସବୁଆଡ଼େ ପୂରିକିରି ଅଛ। ସେ ଆଉ ଗୋଟିଏ ପଦରେ ବି ଲେଖିଛନ୍ତି, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ, ଇଏ ଚାରି କଥାରୁ କରିଲ ହାନି, ଇଏ ଚତୁର୍ଥ ପରେ ତତେ ମୁଁ ଭାବଇ। ସିଏ କିଏ? ସିଏ ହେଉଛି ପ୍ରେମ ଭକ୍ତି। ଅଶୋକ କ'ଣ କହିଲେ? ମଣିଷର ହୃଦୟକୁ ତରବାରୀରେ ଜୟ କରି ହୁଏ ନା, ପ୍ରେମରେ ଜୟ କରି ହୁଏ। ଯଦି ଏଇ କଥାଟିକୁ ଆଜିର ବିଭିନ୍ନ ସଂଗଠନ ଯଦି ଏହାକୁ ବୁଝନ୍ତେ, ତାହେଲେ ଯେଉଁ କଥାକୁ ଦାବି କରି ସେମାନେ ବିଭିନ୍ନ ପ୍ରକାର ରକ୍ତର ବିପ୍ଳବ ସୃଷ୍ଟି କରୁଛନ୍ତି, ସେମାନେ ସେଇ କଥାକୁ ପାଇବେ ପ୍ରେମର ବିପ୍ଳବ ଦ୍ୱାରା। ଭଲ ପାଇବାର ବିପ୍ଳବ ଠାରୁ ବଡ଼ ବିପ୍ଳବ କିଛି ନାହିଁ। ତେଣୁ ଅଶୋକ ତରବାରୀ ତ୍ୟାଗ କରି ସେ ପ୍ରେମର ବିପ୍ଳବ ଆରମ୍ଭ କରିଥିଲେ। ପ୍ରେମ ହିଁ ସବୁଠାରୁ ଶ୍ରେଷ୍ଠ କଥା। ଏଇ ଶିଶୁ ଅନନ୍ତ ଗାଦି ଦିନେ ଅନିୟମରେ ପୂଜା ହେଉଥିଲା, ଆଜି କିନ୍ତୁ ନିୟମରେ ହେଉଛି। ଅନିୟମରେ ପୂଜା ହେଉଥିଲା। ସେତେବେଳେ ବଳିଆକୁ ଉପଲବ୍ଧି ଆସୁନଥିଲା, ମୁଁ ଅନିୟମ ଅଶୌଚ ଅଛି, ଅଗାଧୁଆ ଅଛି, ଅଗସା ଅଛି, ଜଣାପଡ଼ୁନଥିଲା। ମୋର ତ ମନରେ ପବିତ୍ରତା ଥିଲା, ଭଲ ପାଇବା ଥିଲା, ମୋର ଲକ୍ଷ୍ୟ ଥିଲା ମୁଁ କେମିତି ଠାକୁରଙ୍କ ପାଖକୁ ଯାଇ ପୂଜା କରିବି। ଆଉ ତେଣୁ ଏଇଟା ଭୁଲ ହେଇଗଲା, ସେଇଟା ଠିକ୍ ହେଇଗଲା, ଏଇସବୁ କଥା ଯେତେବେଳେ ଆମ ମୁଣ୍ଡରେ ପଶିଲା, କିଏ କିଏ ମୋତେ ଆମ ମୁଣ୍ଡରେ ପୂରେଇଲେ, ସେଇଦିନ ଠାରୁ ଆମର ସବୁ ଭୁଲ ଠିକ୍ ବିଚାର ଚାଲିଛି। ଆପଣ ଦେଖନ୍ତୁ, ବଳିଆ ଗୀତାଙ୍କୁ ଯେମିତି ଭଲ ପାଏ, ଗୋପାଳଙ୍କୁ ମଧ୍ୟ ସେଇଭଳି ଭଲ ପାଏ। ଯୁଆଡ଼େ ଯାଏ ଗୋପାଳ ମୂର୍ତ୍ତିଟିକୁ ସାଙ୍ଗରେ ନେଇକିରି ଯାଏ। ଗୋପାଳଙ୍କ କଥା କହିବାକୁ ଗଲେ ବହୁତ ସମୟ ଲାଗିବ, ଏତେ ସମୟ ଆମ ପାଖରେ ନାହିଁ। ଖାଲି ମନେ ରଖନ୍ତୁ, ଥରେ ଗୋପାଳକୁ ନ ନେଇକିରି କଟକ ଷ୍ଟେସନ ବଜାର ନାମଯଜ୍ଞକୁ ଚାଲି ଯାଇଥିଲି, ପୌର୍ଣ୍ଣମାସୀ ଦାସଙ୍କ ଘରକୁ, ଡକ୍ଟର ବିଶ୍ୱମୋହନ ଦାସଙ୍କ ଘରକୁ। ତାଙ୍କର ମଝିଆ ବୋହୂ, ତାଙ୍କ ନାଁ ହେଉଛି ଗୀତା। ସିଏ ସ୍ୱପ୍ନରେ ଦେଖିଲେ ଯେ ଜଣେ ଛୋଟ ବାଳକ ତାଙ୍କୁ କହୁଛନ୍ତି, ବଳିଆ ଗଲା, ମତେ ନେଲାନି, ମୁଁ ଏଠି ପାଣି ବୋହି ବୋହି ମାନେ ମୁଁ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ନିଦ୍ରାଭଙ୍ଗ ହେଲା। ସକାଳୁ ଆସି ପଚାରିଲା, ବାବା, ଆପଣ କାହାକୁ ଛାଡ଼ି ଦେଇକିରି ମଠରେ ଆଇଛନ୍ତି କି? ବୋଲେ, ନାଇଁ ତ, ସମସ୍ତେ ତ ଆମର ଆଇଛନ୍ତି। ନା, ଗୋଟେ ଛୋଟ ପିଲା କ'ଣ ଏମିତି ମୋତେ କହୁଛି ସ୍ୱପ୍ନରେ? ମୁଁ କହିଲି, ଆରେ ଆରେ, ସେ ତ ଗୋପାଳ, ଯାଅ। ସେତେବେଳେ ଏତେ ଗାଡ଼ି ମଟର ସବୁ ନଥିଲା, ଯାଅ ମଟର ସାଇକେଲରେ ତାକୁ ବସେଇକିରି ଆଣିବ। ଗୋପାଳ ଆସିଲେ, ପୂଜା ପାଇଲେ, ପୁଣି ସବୁ କଥା ଚାଲିଲା। ଏବେ ମୁଁ ସବୁଦିନ ଗୋପାଳଙ୍କୁ ପଶ୍ଚିମ ଦ୍ୱାରରେ ଧ୍ୟାନ କରେ। ଗୋପାଳ ଏଇ ପଶ୍ଚିମ ଦ୍ୱାରରେ ଅଛି, ସେଠି କାଳସର୍ପ ଯୋଗ ହେଲେ ପୂଜା ହୁଏ। ଆଗରୁ କାଳସର୍ପ ପୂଜା କରିବା ପାଇଁ ଲୋକ ମାଡ୍ରାସ ଯାଉଥିଲେ, କୋଉଠିକି ଯାଉଥିଲେ। ଏବେ ଅନେକ ଲୋକ ଯିଏ ଜାଣିଛନ୍ତି ଏଇ କ୍ଷେତ୍ରକୁ ଆସୁଛନ୍ତି। ସେଇ କାଳସର୍ପ ଦ୍ୱାରରେ ବ୍ରହ୍ମ ଗୋପାଳଙ୍କର ପୂଜା ହୁଏ। ଇଏ ସେବକ ତାଙ୍କୁ ଧ୍ୟାନ କରେ। ଏବେ ଦେଖୁଛି ବୋଲେ ଏଇ 8-10 ଦିନ କି 15 ଦିନ ବି ହେଇନି, ଏଇ ଭିତରେ ଦେଖୁଛି ଗୋପାଳ ଆଉ ମୂର୍ତ୍ତିକୁ, ଗୋପାଳଙ୍କ ମୂର୍ତ୍ତିକୁ ଦେଖୁନି, ସ୍ୱତନ୍ତ୍ର ଗୋପାଳ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଖେଳୁଛନ୍ତି। ଏଇ ଅବସ୍ଥାରେ ମୋର ନିଦ୍ରା ଭଙ୍ଗ ହେଲା। ଆଜି ପବିତ୍ର ଗୁରୁବାର, ଆଜି ହେଉଛି ସୁନ୍ଦର ପବିତ୍ର ଏକାଦଶୀ ବ୍ରତ, ଆଜି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ପୂଜାର ଦିବସ। ଏଇ ଯେଉଁ ସୁନ୍ଦର ଦିନଟି, ମୁଁ ସବୁଦିନେ ଭାବୁଛି ଆଜି ଗୋପାଳଙ୍କର ଟିକେ ଅଭିଷେକ କରିବା, ପୁଣି ଭୁଲିଯାଏ। ତାଙ୍କର ତ ଇଚ୍ଛା ଅଛି ଆଜି ହେବେ। ତେଣୁ କାଲି ରାତିରେ ମନେ ପଡ଼ିଲା, ମୁଁ କହିଲି ଆରେ ଇଏ ଡାଇରେ ଲେଖିଥିଲ କି ଗୋପାଳ ଦର୍ଶନ ଦେଇଛନ୍ତି ବୋଲି, ଆଉ କାହିଁ ତ ମନେ ପକାଉନା ଗୋପାଳଙ୍କର ଅଭିଷେକ ଟିକେ ହବ ନା। ବାବା କାଲି ଗୁରୁବାର, ଭଲ ଦିନ, କାଲି କରିବା। ଆଉ ଅଳ୍ପ ସମୟ ପରେ ଗୋପାଳଙ୍କର ଅଭିଷେକ ହବ। ବଳିଆ ଗୋଟିଏ ସବୁବେଳେ ଧୁନ ଗାଏ, ଶ୍ରୀକୃଷ୍ଣ ନନ୍ଦଲାଲ ବା ଯଶୋ ମୁରଲୀ ଶ୍ରୀକୃଷ୍ଣ ଯଶୋଦାନନ୍ଦନ ମୁରଲୀ। ଶ୍ରୀକୃଷ୍ଣ ମୁରଲୀ ଶ୍ରୀକୃଷ୍ଣ। ନାମାଚାର୍ଯ୍ୟ ବାୟା ତାଙ୍କର ଦେଖିବେ, ତାଙ୍କ ଅନୁଷ୍ଠାନରେ ସେ ଗୋଟିଏ କଥା ପ୍ରଚଳନ କରିଛନ୍ତି, ଗୋପାଳ ସହସ୍ର ନାମ। ତାଙ୍କ ବିଭିନ୍ନ ଉତ୍ସବରେ ନିମନ୍ତ୍ରଣ କାଳରେ ଆପଣ ଦେଖିବେ ଗୋପାଳ ସହସ୍ର ନାମକୁ ସେ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି। ଏହାର ଆଧ୍ୟାତ୍ମିକ ତତ୍ତ୍ୱ କ'ଣ? ଗୋ ଶବ୍ଦର ଅର୍ଥ ତ ଗାଈ ଗୋରୁ, ଆକୁ ତ ଆପଣ ଜାଣିଛନ୍ତି। ଗୋ କହିଲେ ଇନ୍ଦ୍ରିୟ। ଇନ୍ଦ୍ରିୟ ଗୁଡ଼ା କ'ଣ? ଏ ଆଖି, କାନ, ନାକ, ଲିଙ୍ଗ, ଏଇସବୁ ଇନ୍ଦ୍ରିୟ। ଆଉ କ'ଣ? ଗୋ କହିଲେ ଯଦି ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଯିଏ ପାଳକ ସେ କିଏ? ଆତ୍ମା। ସେ କିଏ? ଜ୍ଞାନ। ତେଣୁ ଇନ୍ଦ୍ରିୟମାନଙ୍କର ପାଳକ ହେଉଛନ୍ତି ଆତ୍ମା। ତେଣୁ ଗୋପାଳ ଶବ୍ଦର ଅର୍ଥ ହେଉଛି ଆତ୍ମା। ଆଉ ଗୋପାଳ କିଏ? ଯେଉଁମାନେ ଓମଫେଡ କ୍ଷୀର ଆମକୁ ଯୋଗାଇ ଦେଉଛନ୍ତି, ସେ ମଧ୍ୟ ଆମ ପାଇଁ ଗୋପାଳ, ଜାତି ନ। ଯେଉଁମାନେ ଗାଈ ଓ ମଇଁଷିଙ୍କୁ ପାଳନ କରି ତାଙ୍କ କ୍ଷୀର, ଦହି, ଲହୁଣୀ, ଘିଅ ବିକ୍ରୟ କରୁଛନ୍ତି, ସେଇ ମଧ୍ୟ ଗୋପାଳ, ଯେଉଁ ଜାତି ହୁଅନ୍ତୁ।
ଆଉ ଗୋପାଳ କିଏ? ଆମର ଗୁରୁ। ଆଉ ଆମ ଇନ୍ଦ୍ରିୟ ଗୁଡ଼ିକ କେମିତି ଶୃଙ୍ଖଳିତ ହେବେ, ସେ କିଛି ବାଟ ଦିଅନ୍ତି। ଆଉ ତେଣୁ ଗୁରୁ ହେଉଛନ୍ତି ଗୋପାଳ। ଆଉ ତେଣୁ ଆମେ ସେଇ କଥାକୁ ମନେ ପକେଇ ଆମେ ଗାଉ ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ। ଠାକୁର ଅଭିରାମ ଗୋଟେ କଥା କହିଲେ, ହିନ୍ଦୁ ହୁଅ, ମୁସଲମାନ ହୁଅ, ଖ୍ରୀଷ୍ଟିଆନ ହୁଅ, ବୌଦ୍ଧ ହୁଅ, ଜୈନ ହୁଅ, ଯଦି ପରସ୍ପର ଭିତରେ ଭାତୃଭାବ ରଖିବ, ସିଏ ହେଉଛି ପ୍ରକୃତରେ ଗୋଟିଏ ସୁଯୋଗ। ଯଦି ଭାତୃଭାବ ଆମ ଭିତରେ ରହିଲା ନାହିଁ, ତାହେଲେ ସଙ୍କଟ ସୃଷ୍ଟି ହେବ, ହଣାହଣି ମରାମରି ହେବା। ତମେ ବନ୍ଧୁକ ଆମକୁ ମାରିବ, ଆମେ ତମକୁ ବନ୍ଧୁକ ମାରିବୁ। ତେଣୁ କେଉଁ କଥାଟା ଠିକ୍ ହେବ? ପରସ୍ପରେ ଭାତୃଭାବଟି ବଡ଼ ସୁଯୋଗ ଅଟେ, ଭାତୃଭାବ ତେଜି ଚଳିଲେ ପଛେ ବଡ଼ ସଙ୍କଟ। ସୁଯୋଗ ବାଟ, ପରସ୍ପରେ ଭାତୃଭାବଟି ବଡ଼ ସୁଯୋଗ ବାଟ, ଭାତୃଭାବ ତେଜି ଚଳିଲେ ପଛେ ବଡ଼ ସଙ୍କଟ। ତେଣୁ ଏ ସମଗ୍ର ପୃଥିବୀ ପାଇଁ ଏ ବାଣୀଟା ହେଲେ କ'ଣ ହବ? ଆମେ କ'ଣ କହୁଛୁ ତାକୁ ପୃଥିବୀରେ କ'ଣ ପହଞ୍ଚି ପାରୁଛୁ? ତଥାପି ଆମେ ଚେଷ୍ଟା କରୁଛୁ ଜାତିସଂଘକୁ ଚିଠିଟିଏ ଦେବା ପାଇଁ, ଦଉଛୁ ମଧ୍ୟ। ଦିଲ୍ଲୀରେ ଯେଉଁମାନେ ଆମ୍ବାସଡ଼ର ମାନେ ଅଛନ୍ତି, ତାଙ୍କ ପାଖକୁ ଚିଠି ଦଉଛୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନଙ୍କର ଯିଏ ମୁଖ୍ୟ କର୍ମକର୍ତ୍ତା ରହିଛନ୍ତି, ଆଚାର୍ଯ୍ୟ, ତାଙ୍କୁ ବି ଆମେ ନିବେଦନ କରୁଛୁ। ଏଇ ଛୋଟିଆ ପରିସର ଭିତରେ ସମଗ୍ର ବିଶ୍ୱ ପାଇଁ ଇଏ ଆଶ୍ରମଟି କାମ କରୁଛି, ତାକୁ ମଧ୍ୟ ଅନେକ ଲୋକ ଜାଣନ୍ତିନି। ସିଏ ଭାବନ୍ତି ନାଲିଆ ନେଳିଆ କଳା ଧଳା ପୋଷାକ ପିନ୍ଧି ଗଞ୍ଜେଇ ଏଠି ଟଣା ହୁଏନା, ସମସ୍ତେ ଜାଣିଛନ୍ତି। ଏମିତି ଗୋଟେ ଖାଇ ପିଇକିରି ବୋଲେ ହରିବୋଲ ହରିନାମ କରୁଛନ୍ତି। ଆଉ ସେଇଟା ହେଉଛି ତାରି ଭିତରେ ପରିବେଶ କାର୍ଯ୍ୟ ହେଉଛି, ଗଣତନ୍ତ୍ର ସୁରକ୍ଷା କାର୍ଯ୍ୟ ହେଉଛି, ପତିହରା ମା ମାନଙ୍କ ପାଇଁ କାର୍ଯ୍ୟ ହେଉଛି, ଆଉ ଏମିତି ବହୁତ କଥା ହେଉଛି। ଆଉ କ'ଣ? ତେଣୁ ସେ ଭଗବତ ଇଚ୍ଛା, ବିଶ୍ୱ ଆଜି ନ ଜାଣିଲେ ବି କେବେ ବି ଜାଣିବ। ଗୋଟେ ବଳିଆ ଭଳିଆ ଗୋଟେ କିଏ ବଳିଆ ବୋଲି ଗୋଟେ ଲୋକ କିଏ ଓଡ଼ିଶାର ଅଜ୍ଞାତ ପଲ୍ଲୀରେ ଜନ୍ମ ହେଇଥିଲା, ସିଏ ବିଶ୍ୱପ୍ରେମୀ, ପ୍ରକୃତରେ ବିଶ୍ୱପ୍ରେମୀ। ତେଣୁ ସଜ୍ଜନ, ବୈକୁଣ୍ଠ କେଡ଼େ ସୁନ୍ଦର ଗୀତଟିଏ ଗାଇଲେ, ସଖୀ ତାର ଶିଖି ଚୂଳ ଦେଖି ନୋହିବ କେ ଭୋଳ, ଚାରି ଆଖି ହେଲେ ମେଳ ଧୈର୍ଯ୍ୟ ଦିଏ ଟଳା। ସଖୀ ତାର ଶିଖି ଚୂଳ ଦେଖି ନୋଇ ସଖୀ ଚାରି ଆଖି ହେଲେ ମେଳ ଧୈର୍ଯ୍ୟ ଦିଏ।
ଏଇ ଯୋଉ କଥାଟା ଲେଖିଲେ କୋଉ ଯୁଗର କଥା? ଆଜକୁ ଐତିହାସିକ ମାନଙ୍କ ମତରେ 5000 ବର୍ଷ ପୂର୍ବର କଥା। ଆଉ ତ ଆମର ଅନ୍ୟାନ୍ୟ କଥା ଲକ୍ଷ ଲକ୍ଷ ବର୍ଷ କହୁଛନ୍ତି, ସେ 5000 ବର୍ଷ ତଳର କଥା ହଉ ପଛକେ, ବୈକୁଣ୍ଠ ମନ୍ଦିର କୋଉ ସମୟରେ? ଏଇ ଶତାବ୍ଦୀର, ଏଇଟା ହେଲା ଏକବିଂଶ, ଏଇଟା ଦ୍ୱାବିଂଶ, ହଁ ଦ୍ୱାବିଂଶ। ଏହାର ପୂର୍ବ ଶତାବ୍ଦୀରେ ତାଙ୍କର ଜନ୍ମ ଏବଂ ଦେହତ୍ୟାଗ। ସିଏ ଜଳୌକାରେ ଲେଖିଥିବେ କି ତାଙ୍କର ଆଉ ଗୋଟେ ଗରାପୁର ଆଶ୍ରମ ଅଛି ସେଠି ଲେଖିଥିବେ, କିମ୍ବା ଭୁବନେଶ୍ୱରରେ ଗୋଟିଏ ଆଶ୍ରମ ଅଛି ସେଠି ଲେଖିଥିବେ। ତେବେ ସେ ଜଳୌକା ପାହାଡ଼ ହେଉଛି ତାଙ୍କର ମୂଳ ସାଧନା ପୀଠ। ଆଚ୍ଛା, ସେଠି ବସିକିରି ସେ କେମିତି କ'ଣ ଆକୁ ଲେଖିଲେ? ତାଙ୍କର ଗୋଟିଏ ଶିଖିଚୂଡ଼ ଅଛି, ତାକୁ ଦେଖିଲେ ଲୋକ ଗୁଡ଼ାକ ଭୋଳ ହେଇଯାଉଛନ୍ତି। ଆଉ ତାଙ୍କର ଆମର ଚାରି ଆଖି ମେଲଣ ମିଳନ ହେଇଗଲେ ଆଉ କ'ଣ ଧୈର୍ଯ୍ୟ ରହୁଛି କି? ଧୈର୍ଯ୍ୟ ଭାଙ୍ଗି ପଡ଼ୁଛି। ଆଉ ତେଣୁ ଭାବ ହିଁ ତସ୍ମାତ୍ ଭାବ ହିଁ କେବଳମ। ଗଙ୍ଗାଧର ମେହେର କୋଉଠି? ବରପଲ୍ଲୀର କବି। ତାଙ୍କୁ କେମିତି ଦେଖାଗଲା ସୀତା ବାଲ୍ମୀକି ଆଶ୍ରମରେ ଶୋଇଛନ୍ତି, ଥକି ପଡ଼ିଛନ୍ତି, ଯେଉଁ ଜଙ୍ଗଲରେ ଶୋଇଛନ୍ତି ସେଠି ଯଜ୍ଞ ହେଉଛି, ତାଙ୍କୁ କେମିତି ଦେଖାଗଲା? ତେଣୁ ସଜ୍ଜନ, ଭକ୍ତର ଭାବରେ କବିର ଲେଖନୀରେ ଅନେକ କଥା ପରିସ୍ଫୁଟ ହୁଏ। ହଉ ସଜ୍ଜନ, ମଧୁକୁ ଲେଖିଲେ ଇଏ ସ୍ୱରଟା ବଳିଆ ପାଉନି। ଦାମ ବାବାଙ୍କୁ କହିଲେ ଦାମ ବାବା ମୋତେ ସ୍ୱର ଶିଖେଇ ଦେବେ। ପ୍ରାଚୀ ଗୁରୁକୁଳର ପବିତ୍ର ଆଶ୍ରମ ଭିତରେ ସ୍ୱର୍ଗ ବ୍ରହ୍ମପୁର ବୋଲି ଗୋଟିଏ ଗାଁ ଜଗତସିଂହପୁର ଜିଲ୍ଲାରେ ଇଏ ମହାପୁରୁଷ ଜନ୍ମ ହେଇଥିଲେ। ତାଙ୍କର କର୍ମକ୍ଷେତ୍ର ଗୁରୁକ୍ଷେତ୍ର, ଗୁରୁକ୍ଷେତ୍ର କାଳିଆ ବୋଦା ହେଇଥିବା ବେଳେ କର୍ମକ୍ଷେତ୍ର ହେଉଛି ପ୍ରାଚୀ ନଦୀ। ସୁନ୍ଦର ପବିତ୍ର ନଦୀ ହେଉଛି ପ୍ରାଚୀ ଚିତ୍ରୋତ୍ପଳା। ସେଇଠି ତାଙ୍କର ନୟା ହାଟରେ ଯେଉଁ ଆଶ୍ରମ, ସେଇଠି ଗୀତ ସବୁ ଲେଖିଥିବେ। ଆଉ କୁସୁମେ ରସେ ଭ୍ରମର ପୁବେଇଲୋ, ସେଟା ପୁବେଇ କ'ଣ ମୁଣ୍ଡରେ ପଇଛି ମଧୁଙ୍କର। ଆଉ କାମିନୀ ଭକତି କୁସୁମର କଢ଼ି ରସେ କୃଷ୍ଣ ମଧୁକର ପୁବେଇଲୋ। ଆଉ ତେଣୁ ଇଏ କଥା ସବୁ, ଏଇ ଯେଉଁ ପୁବେଇଲୋ କହିଛନ୍ତି, ସେଗୁଡ଼ା କ'ଣ ଗୋଟାଏ ଭାବିକିରି ଯଦି ଅଭିରାମ କୋଇଲି କହିଲେ, ଇଏ ପୁବେଇ କହିଲେ। ଆଉ ତେଣୁ କୁସୁମେ ରସେ ଭ୍ରମର, ଭ୍ରମର ଆସି ଫୁଲରେ ବସିଲା। ସେ କୋଉ ଫୁଲ? କାମିନୀ ମାନଙ୍କର ଭକତି, ସେ ହେଉଛି କୁସୁମ ବା ଫୁଲ। ସେଠି କାମ କଥା କହିନାହାନ୍ତି, କାମାସକ୍ତ କଥା କହିନାହାନ୍ତି, କାମିନୀର ଭକତି, ଗୋପୀମାନଙ୍କର ଭକ୍ତିଟାକୁ ଗୁରୁତ୍ୱ ଦେଇଛନ୍ତି। ସେଇ କୁସୁମର ରସକୁ ମଧୁକର କିଏ? ସିଏ ହେଉଛନ୍ତି କୃଷ୍ଣ। ତେଣୁ ଗୋପୀମାନଙ୍କର ପ୍ରେମ ଭକ୍ତି ରୂପକ ମଧୁକୁ ପାନ କରୁଛନ୍ତି କୃଷ୍ଣ ରୂପୀ ଭ୍ରମର। ସୁନ୍ଦର ସଙ୍ଗୀତ। ଆମ ପାଖରେ ସମୟ ନାହିଁ, ଆମେ ଏତେ କଥା କହିପାରିବା ନାହିଁ, ଏଇଠି କଥାକୁ ରଖିବା।
Krishna Nandlala Bal Gopala, Shri Krishna